ଅଜିତ ପାୱାର ଓ ଆଉ ୮ ଜଣ ବିଦ୍ରୋହୀ ବିଧାୟକଙ୍କ ନାଁରେ ଅଯୋଗ୍ୟତା ଆବେଦନ ଦାଖଲ କଲା ଏନ୍ସିପି। ବିଦ୍ରୋହୀ ଏନ୍ସିପି ନେତା ଅଜିତ ପାୱାର ଆଉ ୮ ଜଣ ବିଧାୟକ ଶପଥ ନେଇ ଏକନାଥ ସିନ୍ଧେଙ୍କ ସରକାରରେ ଯୋଗ ଦେବାରୁ ଏନ୍ସିପି ସେମାନଙ୍କ ନାଁରେ ବିଧାନସଭା ବାଚସ୍ପତି ରାହୁଲ ନାର୍ୱେକରଙ୍କ ନିକଟରେ ଅଯୋଗ୍ୟତା ଆବେଦନ ଦାଖଲ କରିଛି। ଏହାଛଡ଼ା ସମସ୍ତ ଜିଲ୍ଲାର ଦଳୀୟ କର୍ମୀମାନେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଦୃଢ଼ ସମର୍ଥନ କରୁଛନ୍ତି ବୋଲି ଦଳ ନିର୍ବାଚନ କମିଶନଙ୍କୁ ଭେଟି ଜଣାଇ ଦେଇଛି। ରବିବାର ଦିନ ମହାରାଷ୍ଟ୍ର ଏନ୍ସିପି ସଭାପତି ଜୟନ୍ତ ପାଟିଲ କହିଛନ୍ତି, ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାରୀ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ଅଜିତ ପାୱାର ଆଉ ୮ ଜଣ ବିଧାୟକଙ୍କ ନାଁରେ ଦଳ ଅଯୋଗ୍ୟତା ଆବେଦନ ଦାଖଲ କରିଛି। ଅଜିତ ପାୱାର ଓ ଅନ୍ୟମାନଙ୍କୁ କଟାକ୍ଷ କରି ଏନ୍ସିପି ସଭାପତି ଜୟନ୍ତ ପାଟିଲ କହିଛନ୍ତି, ୯ ଜଣ ବିଧାୟକଙ୍କୁ ନେଇ ଦଳ ହୋଇପାରିବ ନାହିଁ। ବିଶେଷ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁସାରେ ଶରଦ ପାୱାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅଜିତଙ୍କ ସମେତ ଏନ୍ସିପିର ୯ ଜଣ ବିଦ୍ରୋହୀଙ୍କ ନାଁରେ ଅଯୋଗ୍ୟତା ଆବେଦନ ଦାଖଲ କରାଯାଇଛି। ପ୍ରଥମେ ଇମେଲ୍ ଓ ପରେ କାଗଜରେ ଲିଖିତ ଅଯୋଗ୍ୟତା ଆବେଦନ ଦାଖଲ କରାଯାଇଥିବା କଥା ପାଟିଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱାସଘାତକତା ପ୍ରମାଣ ହୋଇନଥିବାରୁ ଏନ୍ସିପିର ଉକ୍ତ ବିଧାୟକମାନଙ୍କୁ ବିଶ୍ୱାସଘାତକ ବୋଲି କୁହାଯାଇପାରିବ ନାହିଁ। ସେମାନଙ୍କ ମଧ୍ୟରେ କେତେଜଣ ଆମ ସହିତ ଯୋଗାଯୋଗ ରଖୁଛନ୍ତି। ସେହିପରି ଅଜିତଙ୍କ ଦାଦା ଝିଅ ଭଉଣୀ ସୁପ୍ରିୟା ମଧ୍ୟ କହିଛନ୍ତି, ବଡ଼ ଭାଇଙ୍କର ଭିନ୍ନ ଦୃଷ୍ଟିକୋଣ ଥାଇପାରେ, କିନ୍ତୁ ସଦାସର୍ବଦା ଭଉଣୀ ଭାବେ ସ୍ନେହ କରୁଥିବାରୁ ତାଙ୍କ ସହିତ ବିବାଦ କରିପାରିବି ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।